ପାଣିରେ ବୁଡ଼ି ଚାଲିଗଲା ଦୁଇ ଭଉଣୀଙ୍କର ଜୀବନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ ପୁଷ୍ପଗୁଡ଼ା ପଞ୍ଚାୟତରେ ମୁକାନପାଲି ଗ୍ରାମରେ ଘଟିଛି ଏଭଳି ଏକ ଅଘଟଣ। ଏହି ଗ୍ରାମର ଦୁଇ ଭଉଣୀ ପାଣିରେ ବୁଡ଼ିଯିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଦୁଇ ଶିଶୁଙ୍କ ମଧ୍ୟରୁ ଜଣଙ୍କର ବୟସ 3 ଏବଂ ଅନ୍ୟ ଜଣଙ୍କର ବୟସ 6 ବର୍ଷ ବୋଲି ସୂଚନା ମିଳିଛି। ଖବର ପାଇ ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଆରମ୍ଭ କରିବା ସହିତ ଦୁଇ ଶିଶୁଙ୍କର ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ନେବାରୁ ଜଣାପଡ଼ିଛି ଯେ ମୁକାନପଲ୍ଲୀ ଗ୍ରାମର ଉପେଲ ଗଙ୍ଗାଙ୍କ ସ୍ତ୍ରୀ ଘରଠାରୁ 500 ମିଟର ଦୂରରେ ଥିବା ଏକ ବିଲକୁ ଧାନ କାଟିବାକୁ ଯାଇଥିଲା ବେଳେ ସାଙ୍ଗରେ ଏହି ଦୁଇ ଭଉଣୀ ଯାଇଥିଲେ। ମା ଜଣକ ବିଲରେ ଧାନ କାଟୁଥିବା ସମୟରେ ଏହି ଦୁଇ ଭଉଣୀ ପାଖରେ ଥିବା ଏକ ଗାଡ଼ିଆ ବା ଚୁଆ ନିକଟରେ ବସିଥିଲେ। ଏହି ସମୟରେ ସାନ ଝିଅଟି ଖେଳୁ ଖେଳୁ ଚୁଆ ଭିତରେ ପଡ଼ିଯାଇଥିଲା। ତାକୁ ଦେଖି ବଡ଼ ଭଉଣୀ ବି ସାନ ଭଉଣୀକୁ ରକ୍ଷା କରିବାକୁ ଯାଇ ପାଣି ଭିତରକୁ ଚାଲି ଯାଇଥିଲା। ତେବେ ଉକ୍ତ ଗାଡ଼ିଆରେ ପାଣି ଅଧିକ ଥିବାରୁ ଦୁଇ ଭଉଣୀ ବୁଡ଼ିଯାଇ ମୃତ୍ୟୁ ହୋଇଛି ବୋଲି କିଛି ସମୟ ପରେ ମା ଆସି ଖୋଜାଖୋଜି କରିବା ପରେ ଜଣାପଡ଼ିଲା ଯେ ଦୁଇ ଭଉଣୀ ଚୁଆ ଭିତରେ ପଡ଼ି ମରିଯାଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।